ପଣ୍ଡିତ ଇପ୍ସିତ ମିଶ୍ର। ବହୁତ ସୁନ୍ଦର ଭାବରେ ଆପଣମାନେ ଶୁଣୁଥିଲେ ମହାପ୍ରଭୁଙ୍କର ପହଣ୍ଡି, ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଦର୍ଶନ ମହାପ୍ରଭୁଙ୍କର। କିନ୍ତୁ ଆଜି ଆଶ୍ଚର୍ଯ୍ୟର କଥା, ବିଲକ୍ଷଣ ଠାକୁର, ସବୁ ଠାକୁରଙ୍କର ସବୁର ଶେଷ ଯେଉଁଠି, ମହାପ୍ରଭୁଙ୍କର ଆରମ୍ଭ ସେଇଠି। ପହଣ୍ଡି ଦର୍ଶନରେ ଆମେମାନେ ଦେଖୁଛେ ଆଜି ମହାପ୍ରଭୁଙ୍କ ମଥାରେ ଟାହିଆ ନାହିଁ। ମହାପ୍ରଭୁ ଆଜି ଟାହିଆକୁ କ'ଣ କଲ? ଆଜି ମହାପ୍ରଭୁ ମୋତେ ଲାଗୁଛି ଗୁରୁବାର ଆଜି, ଆଉ ଏ ଗୁରୁବାରରେ ବୋଧହୁଏ ଟାହିଆଟିକୁ ଛାଡ଼ି ଦେଇ ଆସିଛନ୍ତି। ମା ମହାଲକ୍ଷ୍ମୀ ସେଇ ଟାହିଆଟିକୁ ଦେଖିକି ସମୟ ଅତିବାହିତ କରିବେ, କାରଣ ମହାଲକ୍ଷ୍ମୀଙ୍କ ମନ ଦୁଃଖ। ଏପଟେ ମହାପ୍ରଭୁ ରଥରେ ଆରୋହଣ କରିସାରିଲେଣି। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଲଇ, ଅର୍ଥ ରଥକୁ ଆରୋହଣ କରିସାରିଲେଣି ମହାପ୍ରଭୁ। ବେତ ଯୋଡ଼ିଏ ଦେଖୁଛନ୍ତି, ଜାଉଁଳି ବେତ, ଯୋଡ଼ି ବେତ ପ୍ରତିହାରୀ ସେବକଙ୍କ ହାତରେ। ଯେତେବେଳେ ବେତ, ଇଏ ବେତଟି ତତ୍କାଳୀନ ସମୟରେ ବେତ ଧରିକି ରକ୍ଷା କରୁଥିଲେ ଆଉ ଜଗି ରହୁଥିଲେ ଚାରି ଘାଟକୁ। ଆଉ ଏଠି ତୁଳସୀ ମହାପ୍ରଭୁଙ୍କ ମଥାରେ ଟାହିଆ ବଦଳରେ ମୁଖ୍ୟ ଜିନିଷଟି ଆଜି ଆମେ ଦେଖୁଛେ, ପାଟ ଡୋରକୁ ଦେଖୁଛନ୍ତି ଆପଣମାନେ, ଆଉ ତା ଦେହରେ ଦେଖୁଛନ୍ତି ତୁଳସୀ। କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ, ପୃଷ୍ଟ ହୋଇବେ ବ୍ରହ୍ମରାଶି। ତୁଳସୀ ଟିକିଏ ପାଇଗଲେ ମହାପ୍ରଭୁଙ୍କର ଶାନ୍ତି, କାରଣ ତୁଳସୀ ବିନା ମୋର ଭୋଗ କେବେ ନୁହେଁ ଉପଯୋଗ। ତୁ ଯାହାକୁ କୁହାଯାଏ ଗୋବିନ୍ଦ ବଲ୍ଲଭಂ ଦେବୀ ଭକ୍ତ ଚୈତନ୍ୟକାରିଣୀ, ସ୍ନାପୟାମି ଜଗଧାତ୍ରୀಂ, ସ୍ନାପୟାମି ଜଗଧାତ୍ରୀಂ ବିଷ୍ଣୁ ଭକ୍ତି ପ୍ରଦାୟିନୀ। ମହାପ୍ରଭୁଙ୍କୁ ପାଇବାକୁ ହେଲେ ଯେଉଁ ତୁଳସୀ ପତ୍ର ମଧ୍ୟ ତୁଳସୀ ଯେ ଫଳ ମଧ୍ୟ ଧାନ, ନାରୀ ମଧ୍ୟ ରାଧିକା, ପୁରୁଷ ଭଗବାନ। ତେଣୁ ଗୋଟିଏ କଥା ଆପଣମାନେ ଦେଖିବେ, ବ୍ରହ୍ମ ପୁରାଣ, ବିଷ୍ଣୁ କେଶରୀ ପୁରାଣ, ଏ ସବୁ ମାନେ ବ୍ରହ୍ମବୈବର୍ତ୍ତ ପୁରାଣ, ମନୁ ସ୍ମୃତି, ଅନ୍ୟାନ୍ୟ ବୈଷ୍ଣବ ଶାସ୍ତ୍ର, ଏମିତିକି ନାରଦ ପଞ୍ଚରାତ୍ର, ଇଏ ସବୁଥିରେ ତୁଳସୀ ବୃକ୍ଷଙ୍କ ମହିମା ଅତ୍ୟନ୍ତ ପରମାର୍ଥ ପ୍ରବୀଣ ବିଷୟ ଯାହାକୁ କୁହାଯାଏ। ତେଣୁ ମହାପ୍ରଭୁ ମଥାରେ ତୁଳସୀ ଧାରଣ କରିଛନ୍ତି। ଗୋଟିଏ ସବୁଠାରୁ ବଡ଼ ପର୍ଯ୍ୟାୟ, ଘଣ୍ଟ ଘଣ୍ଟା ଖୋଳ ତାଳ ଏସବୁ ବାଜିବା, ଆଲଟ ପଡ଼ିବା, ଘଣ୍ଟ ବାଜୁଛି, ଭକ୍ତମାନେ ସମସ୍ତେ ଚାହିଁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ସବୁଠୁ ଅଧିକ ସମୟ ଲାଗିବ ମହାପ୍ରଭୁଙ୍କୁ ରୁନ୍ଧିବାରେ। ଧୀରେ ଧୀରେ ଠୁକୁ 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 ହେଇକି ମହାପ୍ରଭୁ ଯାଉଛନ୍ତି। ଡେରି କରିଦେଇଥିଲେ, ଡାକ ଶୁଣିଲେ, ଯାହା ହଉ ଏ ଅଧମ ଗୁମୁଟ ଭିତରୁ ବାହାରକୁ ଆଣିଲା। ଆଉ ଏଥିପାଇଁ ବହୁତ ଧନ୍ୟ, ମାନେ ନିଶ୍ଚିତ ଭାବରେ ଭାବୁଛି ବୋଧେ, କାହିଁକି ନା ନହେଲେ କ'ଣ ହେଇଥାନ୍ତା କହିଲେ, ପାଣିର ଗୁହାରି ପାଣିରେ ଭାସିଲା, ପାଣି ସେବା କରି କରି, ପାଶୋରି ନ ଦେବ କିଶୋରୀ ବଲ୍ଲଭ ଆହେ ନୀଳାଦ୍ରି ବିହାରୀ। ପାଣିର ଗୁହାରି ପାଣିରେ ଭାସି ଯାଇଥାନ୍ତା। ଗଣକବି ବୈଷ୍ଣବ ପାଣି ଭଲ କଥା କହିଥିଲେ। ତେଣୁ ଭାବିଲି ଇଏ ଗୁହାରି ଶୁଣିଲେ ମହାପ୍ରଭୁ ଯଦି ବାହାରକୁ ନ ଆସିବେ ତାହେଲେ କ'ଣ ବୃଥା ଯିବ। କିନ୍ତୁ ମହାପ୍ରଭୁ କେତେ ଦିନ ଦୟାଳୁ, ଆପଣମାନେ ଦେଖିଲେ। ଯାଉ ଆସିକି ବର୍ତ୍ତମାନ ଆଉ ଥରେ କହିବାକୁ ଆସିଲା ବେଳକୁ ସେ ଦେଖିଲେ ଗୋଟିଏ ଆଡ଼ୁ ସାଡ଼ୁ ଗୁଡ଼ିଏ କହିବ, ତେଣୁ କାହିଁକି ଆଉ ତାକୁ କହିବାକୁ ଆଡ଼ୁ ସାଡ଼ୁ ଦବା, ବରଂ ଯାଇକି ସିଂହାସନ ଆରୋହଣ କରିବା। ମୁଁ ଭାବୁଛି ମୋର ମୋ ନିଜସ୍ୱ ଭାବାବେଗ ମତରେ, ଅନେକ ଲୋକ ଯିଏ ଯାହା ଭାବୁଛନ୍ତି ଭାବନ୍ତୁ, କ'ଣ ପାଇଁ ଡେରି କରୁଥିଲେ କ'ଣ ନାହିଁ, ମହାପ୍ରଭୁ କ୍ଷମା କରିବେ। କେତେ କଥା ଆପଣଙ୍କୁ ଆମେ କହିଦେଇଛୁ, କେତେ କିଛି କାନ ଧରିକି ଆହୁରି ଭୁଲ ମାଗୁଛୁ, କାରଣ ଯେତେ ଆମେ ତ ମଣି ଜୀବ ମାତ୍ରକ ହିଁ ଭୁଲ। ତେଣୁ ଗୋଟିଏ କଥା ଆସିଛି କ'ଣ, କ୍ଷେତ୍ର ମଧ୍ୟରେ ବାରାଣାସୀ, ପତ୍ରଙ୍କ ମଧ୍ୟରେ ତୁଳସୀ। ଘଣ୍ଟ ବାଜୁଛି ଏବେ ବି ସୁଦ୍ଧା ଘଣ୍ଟ, ଯାହାକୁ ପଡ଼ିତାଳ, ଆଳାପ ତାଳ, 16 କାଠି 18 କାଠି ପର୍ଯ୍ୟନ୍ତ ଯେତେବେଳେ ଏ ଘଣ୍ଟ ବାଜେ, ସବୁର ଘଣ୍ଟର ଗୋଟେ ନାଦ ଅଲଗା, ଭାବ ଅଲଗା। ଏବଂ ଜଗନ୍ନାଥଙ୍କ ରଥର ଯେଉଁ ଘଣ୍ଟୁଆ ସେବକମାନେ, ସେମାନଙ୍କର ଘଣ୍ଟ ବଜେଇବାର ଶୈଳୀ କିନ୍ତୁ ଅନ୍ୟ କୌଣସି ଜାଗାରେ ଏଭଳି ଘଣ୍ଟର ନାଦ ଆପଣ ପାଇବେନି। ଆମେ ସେନାପଟ୍ଟାର ସେ ଗୁଜଟିକୁ ଦେଖୁଛେ, ପଶ୍ଚାତ ଭାଗରୁ ଦେଖୁଛେ, ଆଉ ତୁଳସୀ ଦେଖୁଛେ ଆମେ। କାରଣ ଯାହାକୁ ଗୋଟିଏ କଥା କୁହାଯାଏ ଯେ ଭାରତୀୟ ଦର୍ଶନ ଭିତରେ ଏମିତିକି ବହୁ ପ୍ରାକ୍ ଶାସ୍ତ୍ର ବା ବେଦରେ ତୁଳସୀ ବୃକ୍ଷଙ୍କର ତାଙ୍କୁ କୁହାଯାଏ ଶ୍ରେଷ୍ଠ ବିଷ୍ଣୁମୟ ଦେବ ବୃକ୍ଷ, ଇଏ ହେଉଛନ୍ତି ତୁଳସୀ। କାରଣ ତୁଳସୀ ମହାପ୍ରଭୁଙ୍କ ସ୍ତ୍ରୀ ଅଙ୍ଗରୁ ହିଁ ଜନ୍ମ ଲାଭ କରିଛନ୍ତି।
ତେଣୁ ଶ୍ରେଷ୍ଠ ଗୋଲକ ବୈକୁଣ୍ଠ, ତାଙ୍କୁ ବୃନ୍ଦାବନ କୁହାଯାଏ, ଯାହା ବୃନ୍ଦା ବା ତୁଳସୀଙ୍କ ନାମରେ ବୃନ୍ଦାବନର ନାମକରଣ କରାଯାଇଛି। ଯେଉଁ ବୃନ୍ଦାବନ କ୍ଷେତ୍ର, ଏ ଦେଖନ୍ତୁ ସମସ୍ତେ ତୁଳସୀ, ମହାପ୍ରଭୁଙ୍କ ମଥାରୁ ତୁଳସୀ ଟିକେ ପାଇବା ପାଇଁ ସମସ୍ତେ ମାନେ ପୁରା ଆଗ୍ରହ ସହକାରେ କେହି ଭିଡ଼ି ନେଇଯାଉଛନ୍ତି। ସେ ଆଉ ହରିବୋଲ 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 ଶବ୍ଦ। ମହାପ୍ରଭୁଙ୍କର ଏ ବର୍ତ୍ତମାନ ରୁନ୍ଧା କାର୍ଯ୍ୟ ଆରମ୍ଭ ହବ, ମହାପ୍ରଭୁ ଯେତେବେଳେ ଚକା ବିଜେ ହେବେ। ଆଚ୍ଛା, ତେବେ ଏଠି ଗୋଟିଏ କଥା ଆପଣମାନେ ଦେଖିବେ ଯେ ଭାଗବତଙ୍କର ଦ୍ୱାରିକା ଲୀଳାରେ ଏବଂ ଦେବୀ ଭାଗବତରେ ପ୍ରଭୁଙ୍କ ସହିତ ଗୋଟିଏ ନିକିତିରେ ଯେତେବେଳେ ଦ୍ୱାରକାର ସମସ୍ତ ସମ୍ପତ୍ତି, ଯାହା ସମସ୍ତ ପଟ୍ଟ ମହିଷୀଙ୍କର ରତ୍ନ, ଇଏ ସବୁ ସମାନ ନ ହେବାରୁ ଦେବୀ ସତ୍ୟଭାମା କ'ଣ କଲେ, ଜଣେ ବ୍ରାହ୍ମଣ ମାନେ ଜଣେ ବ୍ରାହ୍ମଣମାନଙ୍କୁ ଦାନ ଦେବାରୁ ସେ ବଞ୍ଚିତ ହେଲେ। ଯାହାକି ଲାଷ୍ଟକୁ କ'ଣ ହେଲା ନା ଗୋଟିଏ ତୁଳସୀ ପତ୍ର ପ୍ରଭୁଙ୍କର ଅପର ପାର୍ଶ୍ୱରେ ପକେଇ ଦେବାରୁ ସେଇ ପଟର ତୁଳ ବେଶୀ ହେବାରୁ ବୃନ୍ଦା ନାମରୁ ସିଏ ହୁଅନ୍ତି ତୁଳସୀ। ଇଏ ଗୋଟିଏ ସ୍ୱତନ୍ତ୍ର, ଇଏ ଗୋଟେ ବଢ଼ିଆ ମତ। କାରଣ ପ୍ରଭୁଙ୍କ ତୁଳସୀ ପ୍ରିୟତା କଥା ଶୁଣି ସତ୍ୟଭାମାଙ୍କର ଈର୍ଷା ଗଞ୍ଜନ ପାଇଁକି ପ୍ରଭୁ ନିଜେ ଏ ଘଟଣା ସୃଷ୍ଟି କରିଥିଲେ। ସେଇଥିପାଇଁ ମଥାରେ ମହାପ୍ରଭୁ ତୁଳସୀ ତକ ଧାରଣ କରିକି ଯାଇଛନ୍ତି। ଟାହିଆ ନାହିଁ, କିଛି ନଥିଲେ ବି ମଧ୍ୟ ସେ ଟାହିଆ କୌଣସି କାରଣ ପାଇଁ ଏଇଟା ଏ ବର୍ଷର ପ୍ରଥମ ଦର୍ଶନ, ଯେଉଁ ଯାହାକି ଆମେ ସିଂହଦ୍ୱାର ଗୁମୁଟ ଭିତରୁ ବିନା ଟାହିଆରେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ତାହା ତ ମହାପ୍ରଭୁ ଜାଣନ୍ତି। କିନ୍ତୁ ଏହା ହେବ ଯେ ପ୍ରଭୁ ନିଜେ ନିଜର ଗୋଟିଏ ପାଖରେ ବସିବା ଏବଂ ନିଜେ ବ୍ରାହ୍ମଣ ହେଇକି ଦାନ ଗ୍ରହଣ କରିବାକୁ ଆସିବା, ଏ ସବୁର ସୂତ୍ରଧର ହିଁ ହେଉଛନ୍ତି ପ୍ରଭୁ ନିଜେ। କିନ୍ତୁ ସେ ତୁଳସୀକି ମହାପ୍ରଭୁ କେବେ ଛାଡ଼ି ନାହାନ୍ତି। ଆଉ ଏକାଦଶୀ ଠାରୁ ଦେହ ଖରାପ ହେଲା ପରେ ଏକାଦଶୀ ଦିନ ମହାପ୍ରଭୁ ତୁଳସୀ ଲାଗି ହେଇ ତାପରେ ସେ ସୁସ୍ଥ ହେଇଛନ୍ତି। ଆଉ ଯିଏକି ଆସିଛନ୍ତି ରଥଯାତ୍ରା ରଥ ଉପରକୁ। ତାପରେ ବହୁ ପ୍ରାସଙ୍ଗିକତାକୁ ଯଦି ଆପଣ ଦେଖିବେ, ତୁଳସୀଙ୍କୁ ଆଧାର କରି ମାନେ ଆଧାର କରିଥିଲେ ବି ସତ୍ୟ ଯୁଗରେ ଜଳନ୍ଧର ପ୍ରସଙ୍ଗ ବେଶ ଗାମ୍ଭୀର୍ଯ୍ୟପୂର୍ଣ୍ଣ। ଦ୍ୱିତୀୟ କଥା, ପଦ୍ମପୁରାଣ ଉତ୍ତରଖଣ୍ଡର ଏଇ ଯେଉଁ କଥାବସ୍ତୁକୁ ସନ୍ଥ ତୁଳସୀ ଶ୍ରୀରାମଙ୍କ ଅବତାରବାଦ ପଞ୍ଚ କାରଣ ଯାହା ଅଛି, ପାଞ୍ଚଟି କାରଣ, ତା ଭିତରୁ ଗୋଟିଏ କାରଣ ବୋଲି ସିଏ ମଧ୍ୟ ବାଳକାଣ୍ଡରେ ବର୍ଣ୍ଣନା କରିଛନ୍ତି। ତେଣୁ ଯେଉଁ କାରଣ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ହେଉଛି କ'ଣ ନା କାରଣର କାରଣ, ଆମେ ତୁଳସୀ ମହାପ୍ରଭୁ ଧାରଣ କରିଛନ୍ତି ଦେଖୁଛେ। ଆଉ ଆଜି ମୁଖ୍ୟ ହିଁ ସମସ୍ତେ ଟିକେ ଟିକେ ଯେଉଁ ପ୍ରସାଦ ପାଇବେ ସମସ୍ତେ ତୁଳସୀ। ଆଜିଠାରୁ ଆଉ ନୀଳାଚଳ ଅବଢ଼ା ପ୍ରାପ୍ତି ନାହିଁ, ଯାହା ଥିବ ତାହା ହିଁ ଆମକୁ ସବୁ ପ୍ରାପ୍ତି ହେବ। ଯେହେତୁ ନୀଳାଚଳ ଅବଢ଼ା ହିସାବରେ ଆମେ ଆଜି ପାଇବା କ'ଣ ନା ସକାଳ ଧୂପର ଖେଚେଡ଼ି, ସିଏ କୁଆଡ଼େ ସରିବନି, ସିଏ ଆଉ ନଥିବ, ଗଲା। ତାପରେ ମହାପ୍ରଭୁ ଯେତେବେଳେ ଯିବେ ଗୁଣ୍ଡିଚା ମନ୍ଦିରକୁ, ସେଠି ପ୍ରସ୍ତୁତି ହେବ ଆଡ଼ପ ଅବଢ଼ା। ଆଉ ଗୋଟିଏ କଥା, ଆମେ ଯେଉଁ ରଥଯାତ୍ରା ଦେଖୁଛେ, ଇଏ ରଥଯାତ୍ରାଟି ଆପଣ ଦେଖିବେ ପାଞ୍ଚ ପ୍ରକାର ରଥଯାତ୍ରା ଦେଖାଯାଏ, ମାନେ ପାଞ୍ଚ ପ୍ରକାର ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା। ଗୁଣ୍ଡିଚା ଯାତ୍ରା ପାଞ୍ଚ ପ୍ରକାର କ'ଣ ନା, ଗୋଟିଏ ହେଉଛି ଆଜିର ଆମର ଶ୍ରୀ ଗୁଣ୍ଡିଚା, ଆଉ ଗୋଟିଏ ଶାକ୍ତ ଗୁଣ୍ଡିଚା, ଆଉ ଗୋଟିଏ ବସନ୍ତ ଗୁଣ୍ଡିଚା, ତାପରେ ଆଉ ଗୋଟିଏ ଆପଣମାନେ ସୌର ଗୁଣ୍ଡିଚା, ମଝିରେ ଗୋଟିଏ ରହିଲା ସୌର ଗୁଣ୍ଡିଚା, ତାପରେ ଗୋଟିଏ ଗୁଣ୍ଡିଚା ଗୁପ୍ତ ଗୁଣ୍ଡିଚା। କେହି କେହି ବସନ୍ତ ଗୁଣ୍ଡିଚାକୁ ଗୁପ୍ତ ଗୁଣ୍ଡିଚା କହିଥାନ୍ତି, କିନ୍ତୁ ବାସ୍ତବରେ ଚାରିଟି ଗୁଣ୍ଡିଚା ଆମକୁ ପରିଲକ୍ଷିତ ହୁଏ, କିନ୍ତୁ ଗୁପ୍ତ ଗୁଣ୍ଡିଚାଟି ଆମକୁ ପରିଲକ୍ଷିତ ହୁଏ ନାହିଁ। କାରଣ ଗୁପ୍ତ ଗୁଣ୍ଡିଚାଟି ହୁଏ କେତେବେଳେ ନା ମହାପ୍ରଭୁ ଯେତେବେଳେ ମହା ଅନବସରରେ ଥାଆନ୍ତି, ସେତେବେଳେ ନ୍ୟାସ ଦାରୁକୁ ମହାପ୍ରଭୁଙ୍କ ମନ୍ଦିର ଚାରିପଟେ ସେ 7 ଥର ଗୋଟେ ରଥ ପ୍ରସ୍ତୁତି କରିକି ତାଙ୍କୁ ବୁଲେଇଥାନ୍ତି। ତାହା ହେଉଛି କ'ଣ ନା ଗୁପ୍ତ ଗୁଣ୍ଡିଚା। ତେଣୁ ଏଠି ମହାପ୍ରଭୁ ଗୋଟିଏ ଜିନିଷ ସବୁ ଛାଡ଼ି ଦେଇଛନ୍ତି, କିନ୍ତୁ ତୁଳସୀଙ୍କୁ ପାଖରେ ରଖିଛନ୍ତି। ତେଣୁ ଏଇଠି ଗୋଟିଏ ଜିନିଷ ଦେଖିବେ, ବୃନ୍ଦାଙ୍କର ସତୀତ୍ୱ ହରଣ, ଜଳନ୍ଧର ପତନ ପରେ ବୃନ୍ଦାଙ୍କର ଅଭିଶାପ, ତାପରେ ମହାପ୍ରଭୁ ପୁଲହ ଆଶ୍ରମରେ ଗଣ୍ଡକୀ ନଦୀରେ ପ୍ରସ୍ତର ରୂପୀ ଶାଳଗ୍ରାମ ହେଇଗଲେ ଏବଂ ସେଇ ଶାଳଗ୍ରାମ ପ୍ରଭୁଙ୍କ ବିଗ୍ରହ ହେତୁ ବ୍ରହ୍ମବତ ପୂଜା ପାଇଲେ ଏବଂ ଶ୍ରୀକ୍ଷେତ୍ର ପରମ୍ପରାରେ ମଠଠାରୁ ମନ୍ଦିର ପର୍ଯ୍ୟନ୍ତ ସବୁ ସ୍ଥାନରେ ଶାଳଗ୍ରାମ ବଜ୍ର କୀଟଗ୍ରସ୍ତ ହେଲେ ବି ଯିଏକି ବିଷ୍ଣୁମୟ ହେବା, ବିଷ୍ଣୁବତ ପୂଜା ପାଇବା, ବୃନ୍ଦାରୁ ତୁଳସୀ ହେବା, ଏସବୁ ପ୍ରଭୁଙ୍କ ଶିରମଣ୍ଡନର ଅଳଙ୍କାର ହେବା। ହରିବୋଲ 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 ଧ୍ୱନି, ସମସ୍ତେ କେବଳ ଗୋଟିଏ ଶବ୍ଦ ଏଠି ହରିବୋଲ। ତେଣୁ ବିନା ତୁଳସୀରେ ଶ୍ରୀ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଉପାସନା ନ ହେବା ଆଉ ଏକ ଭକ୍ତ ପ୍ରତି ଭଗବାନଙ୍କର ଇଏ ହେଉଛି ସହୃଦୟ ପରମ୍ପରା, ଯାହାକୁ ମହାପ୍ରଭୁ ଧାରଣ କରିଛନ୍ତି। ମଥାରେ ମେଞ୍ଚେ ତୁଳସୀ, ଅଧେ ତ ଗଲାଣି, ପୁଣି ରହିଲା ଆହୁରି ବି ତୁଳସୀ। ଏବେ ଆ ପରେ ରହିଛି ଦାସିଆ ଭେଟି। ଦାସିଆ ଭେଟିରେ କ'ଣ ହବ ନା ମହାପ୍ରଭୁଙ୍କର ବର୍ତ୍ତମାନ ଘର୍ମ ଅଶ୍ରୁ ଯାହା ଝାଳ ହେଇଯାଇଥିବେ ପୋଛାପୋଛି ହବ ମହାପ୍ରଭୁ, କାରଣ ମୁହଁଟା ପୁରା ଏକଦମ ଅଲଗା ପ୍ରକାର ଦେଖାଯାଉଥିଲା, କାରଣ ଦେଖା ତ ଯିବ, ସହଜେ ମହାପ୍ରଭୁ ଯାତ୍ରାରେ ଆସୁଛନ୍ତି, ଝାଳ ବୋହୁଛି, ମୁହଁ ପୋଛା ହେଇଯାଉଛି। ତେଣୁ ମୁହଁ ପୋଛା ହେଲେ ତ ପାଉଡ଼ର ଛାଡ଼ିବ ବା ଯାହା ବି ହେଲେ ମୁହଁର ଟିକେ ରଙ୍ଗ ବଦଳିବ। ତେଣୁ ମହାପ୍ରଭୁ ଯେହେତୁ ବନକ ଲାଗି ହେଇଥିଲେ, ତେଣୁ ସେ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି। ତେଣୁ ନନ୍ଦିଘୋଷ ଜଗନ୍ନାଥଙ୍କର ଯେଉଁ ସହ ମଦନ ମୋହନ ରଥରେ ବିଜେ କରିବେ, ୟା ପରେ ଚଳନ୍ତି ପ୍ରତିମା ମାନଙ୍କର ସବୁ ପହଣ୍ଡି ଅଛି। ତେଣୁ ଏଠି ଗୋଟିଏ କଥା ଆପଣ ଦେଖିବେ, ଘଣ୍ଟ ବାଜୁଛି, ମାନେ ଯେଉଁ ଘଣ୍ଟ ମାନେ ଯାହାକୁ ଘଣ୍ଟୁଆ ସେବକମାନେ ଘଣ୍ଟ ଧ୍ୱନି କରୁଛନ୍ତି, ଇଏ ଘଣ୍ଟ ଧ୍ୱନିରେ ମହାପ୍ରଭୁ ବିଜେ କରିଛନ୍ତି। ତେଣୁ ଆପଣମାନେ ଦର୍ଶନ କରୁଛନ୍ତି। ତେବେ ଆହୁରି ଗୋଟିଏ କଥା ଆପଣ ଦେଖିବେ, ମହାପ୍ରଭୁ ନିଜେ କୁହନ୍ତି, ତୁଳସୀ ବିନା ମୋର ଭୋଗ କେବେ ହେଁ ନୁହେଁ ଉପଯୋଗ। ତୁଳସୀ ପତ୍ର ନ ପଡ଼ିଲେ ମହାପ୍ରଭୁଙ୍କର ପ୍ରସାଦ ଲାଗି ହୁଏ ନାହିଁ, ଅର୍ଥାତ୍ ତାହା ମହାପ୍ରଭୁ ଗ୍ରହଣ କରନ୍ତି ନାହିଁ। ଆମେ ଦେଖୁଛେ ଇଏ ବର୍ତ୍ତମାନ ପଶ୍ଚାତ ଭାଗରୁ ଦେଖୁଛେ। ଏଇ ଦେଖନ୍ତୁ, ଇଏ ତୁଳସୀ ସାଙ୍ଗରେ ପଦ୍ମ ଫୁଲ ଅଛି। ଯିଏ ପାଇବ ସିଏ ୟାକୁ ତାକୁ ସେ ଚାଲିଲା, ଏ ହାତରୁ ସେ ହାତ, ସେ ଉପରେ ଉପରେ ଚାଲିଲା, ସେ ଉପରେ ଉପରେ ସବୁ ଚାଲିଲା। ତେଣୁକରି ଏଇ ଯେଉଁ ଘଣ୍ଟୁଆ ବାଦ୍ୟମାନେ ରଥ ଉପରେ ଯେତେବେଳେ ଯିବେ ସେତେବେଳେ ଘଣ୍ଟ ବଜେଇବେ। ସ୍ନାନ, ତାପରେ ସ୍ନାନ ପହଣ୍ଡି, ଇଏ ଦୁଇଟି ଯାକ ଦୃଶ୍ୟ। ତାପରେ ରଥ ପହଣ୍ଡି, ତାପରେ ରଥ ଉପରେ ଘଣ୍ଟ ବଜେଇବା, ପୁଣି ଆଡ଼ପ ବିଜେ ଘଣ୍ଟ ବଜେଇବା। କିନ୍ତୁ ପ୍ରାୟ କରୁ ଆପଣ ଦେଖିବେ ଯେତେବେଳେ ରଥ ଲାଗିବ, ସେ ଆସିବେ ମହାପ୍ରଭୁଙ୍କ ରଥ ଖଳାରୁ ସିଂହଦ୍ୱାରକୁ ଆସିବ, ସେତେବେଳେ ଘଣ୍ଟ ବଜେଇବା। ତାପରେ ବାହୁଡ଼ା ମହାପ୍ରଭୁଙ୍କର ଆଡ଼ପ ବିଜେରେ ଘଣ୍ଟ ବଜେଇବା। ପୁଣି ତାପରେ ଯେତେବେଳେ ମହାପ୍ରଭୁଙ୍କର ଦକ୍ଷିଣ ମୋଡ଼ ସେତେବେଳେ ଘଣ୍ଟ ବଜେଇବା। ତାପରେ ପୁଣି ବାହୁଡ଼ା ଦିନ ଏବଂ ପୁଣି ନୀଳାଦ୍ରି ବିଜେରେ। ଅର୍ଥାତ୍ ଏଇସବୁ ଘଣ୍ଟର ଇଏ ସେବା ରହିଛି ମହାପ୍ରଭୁଙ୍କର। ଇଏ ଗୋଟେ ସ୍ୱତନ୍ତ୍ର ସେବା, ଘଣ୍ଟ ବାଜିବାର ସେବା, ମୁଖ୍ୟ ସେବା ଗୁଡ଼ିକ। ମହାପ୍ରଭୁଙ୍କ ପହଣ୍ଡି ବିଜେ ବର୍ତ୍ତମାନ ମହାପ୍ରଭୁ ବିଜେ କରିସାରିଲେଣି। ଆଚ୍ଛା, ତେଣୁ ଏଠି ଗୋଟିଏ କଥା, ଯେଉଁ ତୁଳସୀକୁ ମହାପ୍ରଭୁ ଏତେ ଆଗ୍ରହ କରିଛନ୍ତି, ଇଏ ତୁଳସୀ ଶବ୍ଦର ଯଥାର୍ଥ ଏଇଆ ଯେ ତୁଳ ଅର୍ଥ କ'ଣ ନା ଯାହା ତଳିପାର ବିପରୀତ ତାଳୁ। ତଳିପାର ଯେମିତି ଆମେ କୁହନ୍ତି ତାଳୁରୁ ତଳିପା ପର୍ଯ୍ୟନ୍ତ, ତଳିପା ସବୁଠାରୁ ନିମ୍ନ ଏବଂ ତାଳୁଟି ସବୁଠାରୁ ଅଧିକ। ତେଣୁ ଯାହା ଜଗନ୍ନାଥଙ୍କ ମାନେ ଅଭିଧାନ ଯଦି ଆପଣ ଦେଖିବେ ତାହେଲେ ତାକୁ କୁହାଯାଏ ଚୂଳ। ତେଣୁ ମହାପ୍ରଭୁଙ୍କୁ କୁହାଯାଏ କ'ଣ ନା ତୁଳସୀ ଚୂଳିଆ। ମହାପ୍ରଭୁ କଦମ୍ବ ମୂଳିଆ, ତୁଳସୀ ଚୂଳିଆ, କଜଳ କାଳିଆ, କାଇଁଚ ମାଳିଆ, ଏସବୁ ଶବ୍ଦ ମହାପ୍ରଭୁଙ୍କ ପାଖରେ ବ୍ୟବହାର କରାଯାଏ। ତେଣୁ ଯେହେତୁ ଜଗନ୍ନାଥ ମହାପ୍ରଭୁ ଦ୍ୱାପରରେ ଥିଲେ ମୟୂର ଚୂଳିଆ, ତାଠାରୁ ଏଇ କଳି ଯୁଗରେ ସେ ଅତ୍ୟନ୍ତ ଭକ୍ତପ୍ରିୟ ହେତୁ ମୟୂର ଚୂଳିଆ ନ ହେଇକିରି ସେ ତୁଳସୀ ଚୂଳିଆ ହେଇଛନ୍ତି। ତେଣୁ ଚୂଳରେ ମେଞ୍ଚାଏ ତୁଳସୀ ଧାରଣ କରିକି, ତୁଳସୀ ମାଳ ଧାରଣ କରିକି ସେ ଯାଇଛନ୍ତି। ତାପରେ ଆଉ ଗୋଟେ କଥା ଆପଣ ଦେଖିବେ, ଶ୍ରୀରାମ, ଶ୍ରୀକୃଷ୍ଣ ଏବଂ ଶ୍ରୀ ଜଗନ୍ନାଥଙ୍କ କଥାରେ ନାରୀ ଧର୍ମକୁ ବା ନାରୀ କେନ୍ଦ୍ରିକ ଭକ୍ତିକୁ ସେ ମୁଣ୍ଡରେ ମୁଣ୍ଡେଇବା କଥା କିଛି ବିଚିତ୍ର ନୁହେଁ। କାରଣ ତୁଳସୀ ଜଣେ ନାରୀ, ତାଙ୍କୁ ସେ ମଥାରେ ଧାରଣ କରିକି ଯାଉଛନ୍ତି। ତେଣୁ ତୁଳସୀ ପରମ୍ପରାରେ ଶ୍ରୀରାମ ଶ୍ରୀକୃଷ୍ଣଙ୍କ ଠାରୁ ଶ୍ରୀ ଜଗନ୍ନାଥଙ୍କ ପରମ୍ପରା ଏତେ ଆଗରେ ଯେ ବଲ୍ଲଭ ଭୋଗ ଠାରୁ ବଡ଼ ସିଙ୍ଗାର ପର୍ଯ୍ୟନ୍ତ ତୁଳସୀଙ୍କ ଉପସ୍ଥିତି ନିହାତି ଆବଶ୍ୟକ ପଡ଼ିଥାଏ। ପୁଣି ପରଦିନ ମଇଲମରେ ପ୍ରଭୁଙ୍କ ଲାଗି ତୁଳସୀ ଆଚାଣ୍ଡାଳ ବ୍ରାହ୍ମଣ ଏବଂ ଶ୍ରୀକ୍ଷେତ୍ରର ଅନ୍ୟ ଶକ୍ତି ସମୂହ ଏବଂ ହନୁମାନ ଗରୁଡ଼ଙ୍କ ପରି ସେବକ ବୃନ୍ଦ ମଙ୍ଗଳ ଆଳତୀର ଚାଉଳ ବଟା ଏବଂ ବାସି ତୁଳସୀ ପତ୍ର ପାଇଁ ଏତେ ବ୍ୟାକୁଳ ହେଇଯାଉଛନ୍ତି ବା ତା ଶ୍ରୀମନ୍ଦିରର ପ୍ରତ୍ୟକ୍ଷ ଭକ୍ତ ହିଁ ସେକୁ ଅନୁଭବ କରିପାରନ୍ତି। ବଡ଼ଦାଣ୍ଡ ଦେଖନ୍ତୁ, ଭକ୍ତମାନଙ୍କର ମନ ଭିତରେ ଗୋଟେ ଆଗ୍ରହ ବଢ଼ିଗଲା। ଭାରି ଅବଶୋଷରେ ଥିଲେ ଭକ୍ତମାନେ, ଭାରି ଅବଶୋଷରେ ଥିଲେ ଯେ କ'ଣ ଏପର୍ଯ୍ୟନ୍ତ ପ୍ରଭୁ ଆସୁନାହାନ୍ତି, ତାଙ୍କର ଭରସା ନାହିଁ, ସେ ସେଇଠି ବସିଯିବେ ଯଦି ବସିଯିବେ। ତେଣୁ ସେଇଠି ବସିଯିବେ। ଏବେ ବର୍ତ୍ତମାନ ଭକ୍ତମାନେ ମାନେ ଘଣ୍ଟୁଆ ସେବକମାନେ ଆନନ୍ଦରେ ଘଣ୍ଟ ବଜାଉଛନ୍ତି ଯେ ମହାପ୍ରଭୁ ବିରାଜମାନ କରୁଛନ୍ତି ଆସ୍ଥାନରେ ରଥର ଚକା ବୈଠିରେ। କାରଣ ମହାପ୍ରଭୁ ବସିବାର ସ୍ଥାନକୁ କୁହାଯାଏ ଚକା ବୈଠି। ମହାପ୍ରଭୁ ସେଠି ବର୍ତ୍ତମାନ ତାଙ୍କର ସିନ୍ଧୁକ ଆସିବ, ଇଏ ସବୁ ଆସିବ। ତେଣୁ ସବୁଠାରୁ ତୁଳସୀଙ୍କ ମହାନତା ଆପଣ ଦେଖିବେ ଯେ ଜନ୍ମଯାତ୍ରା, ସ୍ନାନ ପୂର୍ଣ୍ଣିମା ଠାରୁ ଗୁଣ୍ଡିଚା ଆଉ ବାହୁଡ଼ା, ନୀଳାଦ୍ରି ବିଜେ ଏବଂ ଅନ୍ୟାନ୍ୟ ଯାନିଯାତ୍ରା, ଏମିତିକି 21 ଦିନର ଚନ୍ଦନ ବେଶରେ ମଧ୍ୟ ତୁଳସୀ ହେଉଛନ୍ତି ମାନେ ଅପରିହାର୍ଯ୍ୟ ପଦାର୍ଥ, ଯାହାକୁ ଗୋଲକ ଦାସ ସୁନ୍ଦର କଥା ବୃନ୍ଦାସ୍ତୁତିରେ କୁହନ୍ତି, ମୂଳେ ତୋର ଗଙ୍ଗା ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ସେ ପତ୍ର ପଡ଼ିଲେ ମଣଇ ହୁଅଇ ଭଣଇ ଗୋଲକ ଦାସ। ତେଣୁ ଗୋଟେ ଜିନିଷ ଆପଣ ଦେଖିବେ, ସେ ମାନେ ଲୋକ କଥାରେ ଆସେ, ତୁଳସୀ ମୂଳର ମାଟି ଘେନଇ ଚନ୍ଦନ।
ମାଟି। ବର୍ତ୍ତମାନ ସମସ୍ତେ ଏଠି ଅଛନ୍ତି, ଘଣ୍ଟ ବଜାଉଛନ୍ତି ଏତେ ଆନନ୍ଦ ମନରେ, ଉପରକୁ ଘଣ୍ଟ ନେଇକି ଉନ୍ମାଦନାର ଗୋଟେ ଉଚ୍ଛ୍ୱାସ ଏଠି ଆସୁଛି, ଆପଣମାନେ ଦେଖୁଛନ୍ତି। ଆଉ ମହାପ୍ରଭୁ ଆସ୍ଥାନ ବିଜେ କରିବା ପାଇଁ କେମିତି ରୁନ୍ଧାଯିବ ସେ ବ୍ୟବସ୍ଥା ଚାଲିଛି। ଭକ୍ତମାନଙ୍କ ହାତରେ, ସେବକମାନଙ୍କ ହାତରେ ତୁଳସୀ ରହିଛି ଆଉ ମହାପ୍ରଭୁଙ୍କୁ ପଛରୁ ଧରିଛନ୍ତି, କାରଣ 100 କୋଟି ପର୍ବତରୁ ଅଟନ୍ତି ସେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। 100 କୋଟି ପର୍ବତରୁ ଆହୁରି ଗରୁ, ତେଣୁ ତାଙ୍କ ଓଜନ କହିବା ସହଜ କଥା ନୁହେଁ। ଆଉ ସିଏ ଏତେ ହାଲକା, ଯାହାକି ତୁଳସୀ ପତ୍ରର ଓଜନ ସାଙ୍ଗରେ ସେ ସମାନ ହେଇଯାଆନ୍ତି। ତୁଳସୀ ପତ୍ର ଟିକେ ପଡ଼ିଗଲେ ସେ ସିଧାସଳଖ ମାନେ ସିଧା ହେଇଯାଆନ୍ତି। ତେଣୁ ଏଠି ମହାପ୍ରଭୁଙ୍କ ପାଖରେ ଆମେ ଦେଖୁଛେ ଗୋଟେ କଥା, ତୁଳସୀ ମୂଳର ମାଟି ଘେନଇ ଚନ୍ଦନ ପାଟି। ୟା ଏକଥା କହିବାର ଅର୍ଥ ଲୋକ କଥା ଅଛି, କାରଣ ଯୋଉଠି ସବୁ ବେଦ ବେଦାନ୍ତ ମାନେ ହାର ମାନିଯାଆନ୍ତି, ଆପଣମାନେ ଦେଖିବେ ଯୋଉଠି ସବୁ ବେଦ ବେଦାନ୍ତ ମାନେ ନେତି ନେତି କୁହନ୍ତି, ହାର ମାନିଯାଆନ୍ତି। ଏପଟେ ମଧ୍ୟ ବର୍ଷା ଯୋଗୁଁ ସମସ୍ତେ ଛତା ଜରି ଧରିକି ଅଛନ୍ତି, ଉପରେ ଜରି ଟାଙ୍ଗିକି କିଏ ଛତା ଟାଣିକି, ଭକ୍ତମାନଙ୍କ ମନରେ ଆନନ୍ଦ ଖେଳି ଯାଇଛି। ହଉ ପଛେ ବର୍ଷା, ଆଜିର ଗୁଣ୍ଡିଚାଟି କାଦୁଆ ଗୁଣ୍ଡିଚା। ଆପଣ ଦେଖିବେ ଗୁଣ୍ଡିଚା ଯେମିତି ମାନେ ଗୋଟେ କଥା ଆସେ ଯେ ଗୋଟେ ଧୂଳିଆ ଗୁଣ୍ଡିଚା, ଗୋଟେ କାଦୁଆ ଗୁଣ୍ଡିଚା ହୁଏ। ଧୂଳିଆ ଗୁଣ୍ଡିଚାରେ ଯେମିତି ଧୂଳି ଉଡ଼ିଥାଏ, କିନ୍ତୁ କାଦୁଆ ଗୁଣ୍ଡିଚାରେ କ'ଣ ହୁଏ ନା କର୍ଦ୍ଦମାକ୍ତ ହୋଇଯାଇଥାଏ ରାସ୍ତା। ତେଣୁ ସେଇ ଯେଉଁ କର୍ଦ୍ଦମାକ୍ତ ହୋଇଯାଇଥାଏ ବଡ଼ ଦାଣ୍ଡ, ତାକୁ ପଙ୍କ ପାଣିର ଚନ୍ଦନ, ସେ ତାହା ଚନ୍ଦନ ଠାରୁ ମଧ୍ୟ ଆହୁରି ପୁଣ୍ୟପ୍ରଦ। ତେଣୁ ଗଙ୍ଗାଙ୍କ ମାଟି ବିକଳ୍ପରେ ବା ଗଙ୍ଗା ମୂର୍ତ୍ତିକାଙ୍କ ବିକଳ୍ପରେ ତୁଳସୀ ମୂଳର ମାଟି ଯଦି ଲଲାଟରେ ବା କପାଳରେ ତିଲକବତ ଧାରଣ କରାଯାଏ, ତାହା ତିଲକବତ କାମ କରିଥାଏ। ତେଣୁ ପ୍ରତ୍ୟହ ସ୍ନାନ ପରେ ତୁଳସୀ ମୂଳରେ ଜଳଦାନ, ତାହା ହେଇଥାଏ ସାକ୍ଷାତ ବିଷ୍ଣୁ ଲୋକ ପ୍ରାପ୍ତି କରେଇଥାଏ। ତେଣୁକରି ବିନା ମନ୍ତ୍ର ଯନ୍ତ୍ର ତନ୍ତ୍ରରେ ମଧ୍ୟ ମା ଶବରୀ ଫଳ ଆଣିକି ବିଷ୍ଣୁଙ୍କୁ ନୈବେଦ୍ୟ ସ୍ୱରୂପ ଗୋଟିଏ ତୁଳସୀ ପତ୍ର ସେଇ ଫଳରେ ପକେଇ ବିଷ୍ଣୁ କୈବଲ୍ୟ ରୂପରେ ନିଜେ ଭୋଜନ କରୁଥିଲେ। ଆମେ ଦେଖୁଛେ ମହାପ୍ରଭୁଙ୍କ ଆଗକୁ ନଉଛନ୍ତି, ଆଗକୁ ନଉଛନ୍ତି। ଏତେ ସୁନ୍ଦର ଦର୍ଶନ ଯାହା ଆଗକୁ ନଉଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। କାରଣ ମହାପ୍ରଭୁ ଆସ୍ଥାନରେ ଯେତେବେଳେ ବସିଯିବେ, ପୁଣି ଏଇଠି ଗୋଟିଏ ଜିନିଷ ଆପଣ ଦେଖିବେ, ଚାରି ଆଡ଼କୁ ମହାପ୍ରଭୁ ଦୃଷ୍ଟିପାତ କରୁଛନ୍ତି। ଆପଣ ଦେଖିଲେ ବର୍ତ୍ତମାନ ଦକ୍ଷିଣ ପଟକୁ ମୁହଁ ରହିଛି, କାରଣ ରଥର ମୁହଁ ଉତ୍ତର ଦିଗକୁ, ମହାପ୍ରଭୁ ଦୃଷ୍ଟି ପକାଉଛନ୍ତି ଦକ୍ଷିଣ ପଟକୁ। ଆସିଥିଲେ କୋଉ ପଟକୁ? ପ୍ରଥମେ ଆସିଲେ ଉତ୍ତର ପଟକୁ ମୁହଁ କଲେ, ତାପରେ ପୂର୍ବ ପଟକୁ ମୁହଁ କଲେ, ପୁଣି ଦକ୍ଷିଣ ପଟକୁ ମୁହଁ କଲେ। ଅର୍ଥ ଏଠି ଚାରି ଦିଗ ମହାପ୍ରଭୁ ମୁଖ, ମାନେ ସମସ୍ତେ ଯିଏ ଯୋଉଠି ରହିଲେ ମଧ୍ୟ ମହାପ୍ରଭୁ ତାଙ୍କୁ ଦର୍ଶନ କରିବାରୁ କେହି ଯେମିତି ବଞ୍ଚିତ ନୁହନ୍ତି। ତେଣୁକରି ଶ୍ରୀ ଜଗନ୍ନାଥଙ୍କ କଥାରେ ତୁଳସୀଙ୍କ ମହିମା ହେଉଛି ଅତି ବଳିଷ୍ଠ, ଯାହା ବିନା ଶ୍ରୀ ପାକ ମହାପ୍ରସାଦ ହେଇପାରେ ନାହିଁ। କାରଣ ଶ୍ରୀ ପାକ ହୁଏ, କିନ୍ତୁ ମହାପ୍ରସାଦ ହେବାକୁ ହେଲେ ସେଥିରେ ବିନା ତୁଳସୀରେ, କହିଲା ବେଳକୁ ତୁଳସୀ ଉପରକୁ, ମାନେ ଉପରେ ଉପରେ ତୁଳସୀ ଆଜି ଉଡୁଛି, ଆଜି ଉପରେ ଉପରେ ତୁଳସୀ ଆମେ ପାଉଛେ। ସେ କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ। ତେଣୁକରି ବୈଷ୍ଣବ ପରମ୍ପରା ଏବଂ ଶୈବ ପରମ୍ପରା ତୁଳସୀ ଆଉ ବେଲପତ୍ର ଉପରେ ଆଧାରିତ। ଗୋଟିଏ କଥା ହେଉଛି, ଗଛରୁ ଝଡ଼ି ପଡ଼ିଥିବା ଶୁଷ୍କ ତୁଳସୀ ମଧ୍ୟ, ଯେଉଁ ତୁଳସୀ ପତ୍ର ମହାପ୍ରଭୁଙ୍କର ପ୍ରସାଦ ସହିତ ସମାନ। ଆଉ ନୂଆ ବସ୍ତ୍ର ଆଭୂଷଣର ଯେଉଁ ଆମେ ପରିଧାନ କରେ, ତା ପୂର୍ବରୁ ପ୍ରଥମେ ତୁଳସୀଙ୍କୁ ସ୍ପର୍ଶ କରେଇ ନେବା, ଇଏ ହେଉଛି ହିନ୍ଦୁ ଜାତିର ଗୋଟିଏ ପରମ୍ପରା। ତୁଳସୀ ଏପଟେ ଦେଖନ୍ତୁ, ଚାହାଣୀ ମଣ୍ଡପରେ ଭକ୍ତମାନଙ୍କର ଭିଡ଼, ଭକ୍ତମାନେ ବସିଗଲେଣି ଚାହାଣୀ ମଣ୍ଡପରେ। କାରଣ ୟା ପର ନୀତି ଦାସିଆ ଭେଟି, ଦାସିଆ ଭେଟି ପରେ ରାଜାଙ୍କ ଛେରା ପହରା, ଗଜପତି ମହାରାଜାଙ୍କ ଛେରା ପହରା, ତାପରେ ରଥ ଟଣା, ଅଶ୍ୱଯୋଚା, ରଥ ଟଣା, ଇଏ ସବୁ ଆସିଯିବ। ବୋଧହୁଏ ଯଥା ସମୟରେ ମହାପ୍ରଭୁ ଆଜି ନୀତିକାନ୍ତି ଯଦିଓ ନିଜେ ଟିକେ ଡେରି କରିଛନ୍ତି, ସିଏ ଚାହିଁଲେ ରଥକୁ ଗଡ଼େଇ ନେଇକରି ପହଞ୍ଚେଇ ଦେବେ। ଗୋଟିଏ କଥା, ସବୁର ମୂଳରେ ମହାପ୍ରଭୁଙ୍କ ଇଚ୍ଛା। କାହିଁକି ଆସିଲେନି ତାଙ୍କ ଇଚ୍ଛା, କାହିଁକି ରହିଯାଇଥିଲେ ତାଙ୍କ ଇଚ୍ଛା। କାରଣ ହରି ଇଚ୍ଛା ଭାବି ବଲବାନା, ତାଙ୍କ ଇଚ୍ଛାରେ ଅଙ୍କୁଶ ନାହିଁ। ସମସ୍ତଙ୍କ ଇଚ୍ଛା ଗୋଟେ ପଟେ, ତାଙ୍କ ଇଚ୍ଛା ଗୋଟେ ପଟେ। ଆପଣ ଯେତେ ଯାହା ଚେଷ୍ଟା କଲେ ବି ତାଙ୍କ ଇଚ୍ଛାରୁ କେବେ ଆପଣ ବାହାରକୁ ଯାଇପାରିବେ ନାହିଁ। ତେଣୁକରି ବଳିଷ୍ଠ ମାନେ ଯୁକ୍ତି ଆସେ ତୁଳସୀ ଭିତ୍ତିକ, ଯାହା ଚାରି ସମ୍ପ୍ରଦାୟ ଶ୍ରୀ ରୁଦ୍ର ବ୍ରହ୍ମ ସନକ, ଇଏ ଚାରି ସମ୍ପ୍ରଦାୟର ସନ୍ନ୍ୟାସୀମାନେ ପ୍ରଥମ ଯେତେବେଳେ ଦୀକ୍ଷା ଗ୍ରହଣ ଦିନ ସଦ୍ଗୁରୁଙ୍କ ପ୍ରଦତ୍ତ ତୁଳସୀ ମାଳି ଆଉ କଣ୍ଠିକି ପ୍ରଥମେ ଧାରଣ କରେ, ଯାହାକୁ କଣ୍ଠି କୁହାଯାଏ, ତୁଳସୀ ମାଳି। ତେଣୁ ତାର ଅର୍ଥ ହେଉଛି କ'ଣ ନା ବେକର ଟିପା। ଓଲେଇ ଗାଈ ବେକରେ ଯେମିତି ହରିକାଠ ଭଳି ଜୀବକୁ ସେ କ'ଣ କରେ ନା ମାର୍ଗରୁ ନିବୃତ୍ତ ହୁଏ।
ଗୁରୁ ମାନେ ଗୁରୁ ଯେ କି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଭଳି ଆତ୍ମଜ୍ଞାନ ସୃଷ୍ଟି, ସେ ଜ୍ଞାନର ରକ୍ଷା ଏବଂ ଅଜ୍ଞାନର ଅହଙ୍କାରକୁ ନାଶ କଲା ପରି ବେକରେ ତୁଳସୀ ଥିଲେ ଗୁରୁଙ୍କ ପ୍ରଦତ୍ତ ଜ୍ଞାନ କୁବାସନା ଠାରୁ ଦୂରରେ ରଖେ। ଆଉ ପୁଣି କ'ଣ ନା କଣ୍ଠରେ ଯେମିତି ଶଙ୍କର ଭଗବାନ ପାର୍ବତୀଙ୍କ ଅବସ୍ଥାନ ହେତୁ ଶିବଲିଙ୍ଗରେ ଜଳାଭିଷେକ ଭଳି କଣ୍ଠରେ ତୁଳସୀ ଭକ୍ତର ଅଗ୍ନିମାନ୍ଦ୍ୟ ଦୋଷକୁ ମଧ୍ୟ ଦୂର କରିଥାଏ। ତେଣୁ କଣ୍ଠରେ ସମସ୍ତେ କଣ୍ଠିମାଳି ଧାରଣ କରିଥାନ୍ତି, ତୁଳସୀ ମାଳି। ତେଣୁ ଆମେ ଏଇ ସୁନ୍ଦର ଦୃଶ୍ୟକୁ ଦେଖୁଛେ, ତଥାପି ମହାପ୍ରଭୁ ଆସ୍ଥାନ ଏପର୍ଯ୍ୟନ୍ତ ଗ୍ରହଣ କରିପାରି ନାହାନ୍ତି, କାରଣ ତାଙ୍କ ଆସ୍ଥାନ ସେ ନିଜେ ଗ୍ରହଣ କରିବେ କେତେବେଳେ ଯେମିତି କହିହେବନି। ଯେମିତି ଗୁମୁଟ ଭିତରେ ରହିଯାଇଥିଲେ, ଆଉ ସେମିତି ଗୁମୁଟ ଭିତରୁ ବାହାରିକି ତାଙ୍କ ଇଚ୍ଛା ହେଲା ଆସିଲେ, ତେଣୁ ତାଙ୍କ ଇଚ୍ଛା ହବ ବସିବେ। ଏଇ ସିଧା ପ୍ରସାରଣକୁ ଠିକ୍ ବଢ଼ିଆ କଥା ହେଲା, ଡାକି ଡାକିକି ମୋ ତଣ୍ଟି ପଡ଼ିଲା, ମହାରାଜ ତାଙ୍କୁ ଠିକ୍ ବାହାରକୁ ଆଣିକି ଆମକୁ ଦର୍ଶନ ଦେଲେ। ଠିକ୍ ସେମିତି ତାଙ୍କୁ ଗର୍ଜି ଗର୍ଜି ନେଇକି ସିଂହାସନ ପାଖରେ ପହଞ୍ଚେଇଲା ଭଜରାମ ଶତପଥୀ ଅଧମ, ମହାରାଜ ତାଙ୍କୁ ବସେଇବେ। ଏବେ ଆମ ଗହଣରେ ଅଛନ୍ତି ସତ୍ୟାନନ୍ଦ ମହାରାଜ, ତେଣୁ ଆସନ୍ତୁ ତାଙ୍କରି ଠାରୁ ଏ ସିଧା ପ୍ରସାରଣକୁ ଆମେ ଆସ୍ୱାଦନ କରିବା। ଜୟ ଜଗନ୍ନାଥ।
ନୀଳାଦ୍ରି।